ଦୁର୍ନୀତି ଲାଇଭ୍ର ଏକ୍ସକ୍ଲୁସିଭ୍। ସୁକିନ୍ଦା ବ୍ଲକ ଅବ୍ୟବସ୍ଥା ଘେରରେ। ଏଠି ଟୋକାଙ୍କୁ ମିଳୁଛି ଭତ୍ତା, ବୁଢ଼ାଙ୍କୁ ମିଳୁନାହିଁ ଭତ୍ତା। ଯାହାର କୋଠା ଘର ତାକୁ ମିଳୁଛି ଆବାସ ଯୋଜନା। ଆଦିବାସୀ ସାଜିଲେ ସାବତ ପୁଅ। ଆଦିବାସୀଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାରେ ବିଫଳ ବ୍ଲକ କର୍ତ୍ତୃପକ୍ଷ। ବିକାଶର ନାରା ଦେଉଥିବା ବିଜେଡି ସରକାରର ସମର୍ଥିତ ସରପଞ୍ଚ ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତକୁ କେତେ ବିକାଶ ଦିଗରେ ନେଇଛନ୍ତି ଅନୁଧ୍ୟାନ କରିବା ପାଇଁ ଲେମ୍ବୋ ପଞ୍ଚାୟତରେ ପହଞ୍ଚିଥିଲା ଦୁର୍ନୀତି ଲାଇଭ୍ର କ୍ୟାମେରା ଟିମ୍। ଦେଖିଥିଲା ବିକାଶର ନଗ୍ନ ଚିତ୍ର। କାହିଁକି ବିକାଶ ହୋଇନାହିଁ ବୋଲି ପ୍ରଶ୍ନ କରିଥିଲୁ ଲମ୍ବର ସରପଞ୍ଚ ସୁକାନ୍ତ ମହାନ୍ତଙ୍କୁ। ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଲେମ୍ବୋ ପଞ୍ଚାୟତର ବିକାଶକୁ ପ୍ରତିରୋଧ କରୁଛନ୍ତି ସୁକିନ୍ଦା ବ୍ଲକର ସରକାରୀ କର୍ମଚାରୀ।
ମୁଁ ଶ୍ରୀ ସୁକାନ୍ତ ମହାନ୍ତ, ସରପଞ୍ଚ, ଲେମ୍ବୋ ଜିପି। ତ ଆପଣ ଯେଉଁ ପ୍ରଶ୍ନ ମୋତେ କଲେ, ତ ମୁଁ ବି ତା ହୃଦୟଙ୍ଗମ କରୁଛି। ତ ପ୍ରକୃତ ପକ୍ଷେ ଆମେ ଯେଉଁମାନେ ଭତ୍ତା ପାଇବା ପାଇଁ, ସାହାଯ୍ୟ ପାଇବା ପାଇଁ, ସରକାରୀ ସାହାଯ୍ୟ ପାଇବା ପାଇଁ ପ୍ରକୃତରେ ଉପଯୋଗୀ, କିନ୍ତୁ ଆମେ ସେମାନଙ୍କୁ ଦେଇପାରୁନାହୁଁ ଯେ ବାରମ୍ବାର ତାଙ୍କୁ ସରକାରୀ ଆମର ଯେଉଁ କର୍ମଚାରୀ ସବୁ ରହିଲେ, ସେମାନଙ୍କର ଠିକ୍ ଭାବରେ ଆମକୁ ସାହାଯ୍ୟ କରିପାରୁନାହାନ୍ତି। ଆମେ ବାରମ୍ବାର କହୁଛୁ ଯେ ଏଇ ଲୋକମାନେ ନିହାତି ଭତ୍ତା ପାଇବା ଦରକାର, ଏଇ ଲୋକମାନେ ନିହାତି ରେସନ ପାଇବା ଦରକାର। ତ ବାରମ୍ବାର ଆମେ ତାଙ୍କୁ ଆପତ୍ତି ଅଭିଯୋଗ କଲେ ମଧ୍ୟ ସେମାନେ ଆମ କଥାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ତାଙ୍କ ମନ ଇଚ୍ଛା ସେ ତାଙ୍କର କାରବାର କରୁଛନ୍ତି। ଯେଉଁମାନେ କି 70-80 ବର୍ଷ, ଏବେ ମୋ ପିରିୟଡ଼ କଥା ମୁଁ କହୁଛି ଯେ 5 ଥର 6 ଥର ଆପ୍ଲାଏ କରି, 4 ବର୍ଷ ହେଇଗଲାଣି, 5 ଥର 6 ଥର ଆପ୍ଲାଏ କରିକି ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ଭତ୍ତା ପାଇପାରି ନାହାନ୍ତି। ବହୁତ ଦୁଃଖର ବିଷୟ, ସେମାନେ ମରିବାକୁ ବସିଲେଣି। ଏମିତିକି ମୋର ଆଦିବାସୀ ଲୋକ ବି କିଛି ରହିଯାଇଛନ୍ତି, ମା ମାଉସୀ ମା ରହିଯାଇଛନ୍ତି, ବିଧବା ଆଉ ବିକଳାଙ୍ଗମାନେ ବି କିଛି ରହିଯାଇଛନ୍ତି। ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ତାକୁ ଗୁରୁତ୍ୱ ଦିଆଯାଉନାହିଁ।
ଆପଣଙ୍କୁ ସରକାରୀ କର୍ମଚାରୀ ସହଯୋଗ କରୁନାହାନ୍ତି, ଯାହାଫଳରେ ଆପଣ ଗରିବ ଲୋକଙ୍କ ପାଇଁ କାମ କରିବାକୁ ଚାହିଁଲେ ବି କରିପାରୁନାହାନ୍ତି। ଏଥିନେଇ ଆପଣ କେବେ ସୁକିନ୍ଦା ବ୍ଲକ ବିଡ଼ିଓ ହୁଅନ୍ତୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କାହାକୁ ଜଣେଇଛନ୍ତି?
ହଁ, ମୁଁ ଏ ବାବଦରେ ବାରମ୍ବାର ତାଙ୍କୁ କହିଛି। ଇଭିନ୍ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର GPO sir, BDO sir, ୟାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରୁଛି। ସାର୍, ଆମର ତ ଏ ବିଡ଼ିଓ ଏବେ ଆସିଛନ୍ତି, ୟା ପୂର୍ବ ବିଡ଼ିଓଙ୍କ ସହିତ ମଧ୍ୟ ମୁଁ ଆଲୋଚନା ନେଇଥିଲି। ଇଭିନ୍ ଆମର ୟା ପୂର୍ବ ବିଡ଼ିଓ ଯିଏ ଥିଲେ, ସିଏ ବି ଆମକୁ ପଠେଇଥିଲେ ଯେ ଯାଅ ତୁମେ ସେ ଆଦିବାସୀ ଲୋକ ଯେଉଁମାନେ ଆମର ରହିଛନ୍ତି ପଳାସକଡ଼ି, ଗିର୍ଧାରୀ ଡାଇ, ଘାଗିଆ, ଏ ତୁମେ ସର୍ଭେ କରିକି ଆସ ଏବଂ ମୋତେ ଡାଇରେକ୍ଟ ଦିଅ ଏ ଭତ୍ତା ପାଇଁ। ତ ଆମେ ନିଜେ ଯାଇକି ସେଠି ଫର୍ମ ଫିଲ୍ଅପ୍ କରିକି ଆଣିକି ମଧ୍ୟ ଦେଇ କିଛି ଲାଭ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ସେଥିପାଇଁ ମୁଁ ବହୁତ ମର୍ମାହତ, ବହୁତ ଦୁଃଖିତ ମଧ୍ୟ।
ବିକାଶର ରାସ୍ତାରେ ପ୍ରତିବନ୍ଧକ ସାଜିଛନ୍ତି ବ୍ଲକ କର୍ମଚାରୀ। ଏଇଭଳି କଥା କହି ବ୍ଲକ କର୍ମଚାରୀଙ୍କ ଗୁମର ଖୋଲିଛନ୍ତି ସରପଞ୍ଚ ସୁକାନ୍ତ ମହାନ୍ତି। ସୁକିନ୍ଦାରୁ ଚକ୍ରଧର ମାଳିଙ୍କ ରିପୋର୍ଟ।